କେମିତି ହୁଏ ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା? ଚାଲନ୍ତୁ ଜାଣିବା। ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା ପ୍ରକ୍ରିୟା ବେଶ ଜଟିଳ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଆବଶ୍ୟକ ହୋଇଥାଏ। ଇସ୍ତଫା ପତ୍ରଟି ସ୍ପଷ୍ଟ, ସର୍ତ୍ତବିହୀନ ଏବଂ ଲିଖିତ ଆକାରରେ ହେବା ଜରୁରୀ। ସେମାନେ ନିଜର ଇସ୍ତଫା ପତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇବେ। ଏହା ପୁଲିସ ବିଭାଗର ଡିଜିପି ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ। ଯଦି ଅଧିକାରୀ ଜଣକ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥାନ୍ତି, ତେବେ ସେ ସମ୍ପୃକ୍ତ ମନ୍ତ୍ରଣାଳୟର ସଚିବଙ୍କୁ ଇସ୍ତଫା ପତ୍ର ଦେବେ, ଯିଏକି ଏହାକୁ ନିଜ ମତାମତ ସହ ସମ୍ପୃକ୍ତ ରାଜ୍ୟ କ୍ୟାଡରକୁ ପଠାଇବେ। ରାଜ୍ୟ ସରକାର ଇସ୍ତଫା ଗ୍ରହଣ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାଞ୍ଚ କରନ୍ତି। ସରକାରଙ୍କର କୌଣସି ବକେୟା ଅର୍ଥ ଅଧିକାରୀଙ୍କ ଉପରେ ବାକି ଅଛି କି ନାହିଁ, କୌଣସି ବିଭାଗୀୟ ତଦନ୍ତ, ଭିଜିଲାନ୍ସ, ସିବିଆଇ ମାମଲା, ଦୁର୍ନୀତି ଅଭିଯୋଗ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବାକି ଅଛି କି ନାହିଁ। ଯଦି କୌଣସି ଗମ୍ଭୀର ମାମଲା ଥାଏ, ତେବେ ସାଧାରଣତଃ ଇସ୍ତଫା ଗ୍ରହଣ କରାଯାଏ ନାହିଁ। ଏଥିସହିତ କୌଣସି ସର୍ଭିସ ବଣ୍ଡ ରହିଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଏ। ସମସ୍ତ ଯାଞ୍ଚ ପରେ ରାଜ୍ୟ ସରକାର ନିଜର ସୁପାରିଶ, ବକେୟା ତାଲିକା, ଭିଜିଲାନ୍ସ ରିପୋର୍ଟ ସହିତ ଇସ୍ତଫା ପତ୍ରକୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଇଥାନ୍ତି। ଆଇପିଏସ୍ ଅଧିକାରୀଙ୍କ ପାଇଁ ଇସ୍ତଫା ଗ୍ରହଣ କରିବାର ସର୍ବୋଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଇସ୍ତଫା ଗ୍ରହଣ କରିବା ବା ନ କରିବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଇଚ୍ଛାଧୀନ। ଏହା କୌଣସି ଅଧିକାରୀଙ୍କର ଅଧିକାର ନୁହେଁ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ଆନୁଷ୍ଠାନିକ ଭାବରେ ଇସ୍ତଫା ଗ୍ରହଣ କରାଯିବା ଏବଂ ଦାୟିତ୍ୱରୁ ମୁକ୍ତ କରାଯିବା ପରେ ହିଁ ଇସ୍ତଫା କାର୍ଯ୍ୟକାରୀ ହୁଏ। ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ନିଜ କାର୍ଯ୍ୟ ଜାରି ରଖିବାକୁ ପଡ଼େ। ଯଦି ଇସ୍ତଫା ପତ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇ ନଥାଏ, ତେବେ ଏହାକୁ ସହଜରେ ପ୍ରତ୍ୟାହାର କରାଯାଇପାରିବ। ତେବେ କେନ୍ଦ୍ର ସରକାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଲ୍ 5 ଅଧୀନରେ କିଛି ସର୍ତ୍ତ ସହ ପ୍ରତ୍ୟାହାର କରିବାକୁ ଅନୁମତି ଦେଇପାରନ୍ତି। ଇସ୍ତଫା ପଛରେ କୌଣସି ସାଧୁତା, ଦକ୍ଷତା ବା ଆଚରଣଗତ ସମସ୍ୟା ନଥାଏ ଏବଂ କାରଣ ଯଥାର୍ଥ ଥାଏ। ଅନୁପସ୍ଥିତି ସମୟ ସାଧାରଣତଃ 90 ଦିନରୁ ଅଧିକ ହୋଇନଥାଏ। ଯଦି କୌଣସି ଘରୋଇ ବାଣିଜ୍ୟିକ ସଂସ୍ଥା ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ଥିବା ସଂସ୍ଥାରେ ଯୋଗଦେବା ପାଇଁ ଇସ୍ତଫା ଦିଆଯାଇଥାଏ, ତେବେ ପ୍ରତ୍ୟାହାର ଅନୁମତି ମିଳେନି। ଦାୟିତ୍ୱରୁ ମୁକ୍ତ ହେବା ମାତ୍ରେ ସେ ଜଣେ ଆଇପିଏସ୍ ଅଧିକାରୀର ମାନ୍ୟତା ହରାନ୍ତି। ସମସ୍ତ ସରକାରୀ ସୁବିଧା ସୁଯୋଗ, ଗାଡ଼ି, ବାସଭବନ, ସୁରକ୍ଷା ଏବଂ ସରକାରୀ କ୍ଷମତା ତୁରନ୍ତ ଶେଷ ହୋଇଯାଏ। ପୁରୁଣା ପେନ୍ସନ୍ ନିୟମ ଅନୁସାରେ ଇସ୍ତଫା ଦେଲେ କୌଣସି ନିୟମିତ ପେନ୍ସନ୍ କିମ୍ବା ଗ୍ରାଚୁଇଟି ମିଳେନି। ପୂର୍ବର ସେବା ଅବଧିକୁ ପେନ୍ସନ୍ ପାଇଁ ଗଣନା କରାଯାଏନି। ଯେହେତୁ ନୂତନ ଅଧିକାରୀମାନେ ଏନ୍ପିଏସ୍ ଅଧୀନରେ ଆସୁଛନ୍ତି, ସେମାନେ ଇସ୍ତଫା ପରେ ଏନ୍ପିଏସ୍ ନିୟମ ଅନୁସାରେ ଜମା ହୋଇଥିବା ପାଣ୍ଠିକୁ ଏକକାଳୀନ କିମ୍ବା ବାର୍ଷିକ ଆକାରରେ ପ୍ରତ୍ୟାହାର କରିପାରିବେ। ଏ ପ୍ରକ୍ରିୟା ସାଧାରଣତଃ ଦାୟିତ୍ୱରୁ ମୁକ୍ତ ହେବାର 90 ଦିନ ପରେ କୁଲିଂ ଅଫ୍ ଅବଧି ପରେ ହିଁ ଆରମ୍ଭ ହୁଏ। ଏଥିରେ ଆଜୀବନ ନିଶ୍ଚିତ ମାସିକ ପେନ୍ସନ୍ ମିଳେନି। ଛୁଟି ନଗଦୀକରଣ ସୁବିଧା ଏଥିରେ ଅତ୍ୟନ୍ତ ସୀମିତ ବା ମିଳେ ନାହିଁ। ଇସ୍ତଫା ପରେ ଅଧିକାରୀ ଜଣଙ୍କ ଜଣେ ସାଧାରଣ ନାଗରିକ ପାଲଟି ଯାଆନ୍ତି। ସେ କୌଣସି ଘରୋଇ ଚାକିରି, ବ୍ୟବସାୟ, ପରାମର୍ଶଦାତା କିମ୍ବା ରାଜନୀତିରେ ଯୋଗ ଦେଇପାରିବେ। ତେବେ ସରକାରୀ ଗୋପନୀୟତା ଆକ୍ଟ ଅନୁସାରେ ସେ କୌଣସି ସମ୍ବେଦନଶୀଳ ସୂଚନା ସାର୍ବଜନୀନ କରିପାରିବେ ନାହିଁ। ପୁନର୍ବାର ସର୍ଭିସରେ ଯୋଗଦେବା ସହଜ ନୁହେଁ। ଏଥିପାଇଁ ପୁଣି ଥରେ ୟୁପିଏସ୍ସି ସିଭିଲ ସେବା ପରୀକ୍ଷା ଦେବାକୁ ପଡ଼ିବ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ବିସ୍ତୃତ ଭାବରେ ଆକୁ ନେଇକି ଆଲୋଚନା କରୁଥିଲୁ ଏବଂ ହଠାତ୍ ଜଗମୋହନ ମୀନାଙ୍କର ଇଏ ଇସ୍ତଫା, ତାକୁ ସାଧାରଣ ଜନତା ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଦୀର୍ଘ ବର୍ଷ ଧରି ତାଙ୍କର ଏଇ ଅଭିଜ୍ଞତା ରହିଆସିଛି। ବହୁତ ଗୁଡ଼ିଏ ସେ କେସ୍ ମଧ୍ୟ ହ୍ୟାଣ୍ଡେଲ କରିଛନ୍ତି। ଜୀବନରେ ତାଙ୍କର ଅନେକ ଚ୍ୟାଲେଞ୍ଜ ମଧ୍ୟ ସେ ସାମ୍ନା କରିଛନ୍ତି। କିନ୍ତୁ କୁହାଯାଉଛି ଏବଂ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି, ସେ ପୁଣି 25 ଦିନ ତଳରୁ। ବିଭୂତି।
ଦେଖନ୍ତୁ ସୋନାଲିନ, ଯଦି ଆପଣ ଦେଖିବେ, ଜଣେ ଆଇପିଏସ୍ ଅଫିସର ଏବଂ ଭୁବନେଶ୍ୱର ଭଳି ସହରର କମିଶନରେଟ ପୋଲିସରେ ସେ ଡିସିପି, ସେ ଯେତେବେଳେ ଇସ୍ତଫା ଦଉଛନ୍ତି, ସାଧାରଣ ଚର୍ଚ୍ଚା ହେବା ନିହାତି କଥା ଏବଂ ଲୋକମାନେ ସେ ନେଇ ଚର୍ଚ୍ଚା କରିବେ, କାରଣ ଖୋଜିବେ। ଏବଂ ଅନ୍ୟପଟରେ ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ ଜଣେ ଆଇପିଏସ୍ ଅଫିସର ଯେତେବେଳେ ସେ ଇସ୍ତଫା ଦଉଛନ୍ତି, କଣ ସବୁ ପାରାଫର୍ନିଆ ରହିଛି, କଣ ସବୁ ଷ୍ଟେପ ବାଇ ଷ୍ଟେପ ରହିଛି, ଯେମିତିକି ସେ ପୁନର୍ବାର ସର୍ଭିସରେ ଯୋଗ ଦେବା ଏତେ ସହଜ କଥା ନୁହଁ। ତାଙ୍କୁ ଆଉ ଥରେ ଯଦି ସେ ଯୋଗ ଦେବାକୁ ଚାହାନ୍ତି, ପୁଣି ଥରେ ୟୁପିଏସସି ଦେବାକୁ ପଡିବ। ଏବଂ ଏ ଭବିଷ୍ୟତ ନିଯୁକ୍ତି କଥା କହୁଛି ଏବଂ ଯଦି ରାଜନୀତିରେ ସେ ଯୋଗ ଦଉଛନ୍ତି, ତାହେଲେ ରାଜନୀତିରେ ତାହେଲେ ଯୋଉ କଥା ଆପଣ କହୁଥିଲେ, ଯେମିତିକି ତାଙ୍କୁ ଅଫିସିଆଲ ସିକ୍ରେସି ସିଷ୍ଟମରେ ହିଁ ରହିବାକୁ ପଡିବ। ସରକାରଙ୍କର କୌଣସି ଇଏ ଜିନିଷ ସେ ସର୍ବସାଧାରଣରେ କହିପାରିବେନି, ଖୁଲାସା କରିପାରିବେନି। ଏବଂ ଜଣେ ଆଇପିଏସ୍ ଅଫିସର ତାଙ୍କର ଇସ୍ତଫା ପତ୍ର ଯେତେବେଳେ ଗ୍ରହଣ ହବ, ଗ୍ରହଣ ନହେଲା ପର୍ଯ୍ୟନ୍ତ ସେ ପୁଣି ଇସ୍ତଫା ପତ୍ରକୁ ପ୍ରତ୍ୟାହାର କରିନେଇ ପାରନ୍ତି। ତେଣୁ ତାଙ୍କର ଯୋଉ କ୍ୟାଡର ରହୁଛି, ସେ କ୍ୟାଡରରେ ଜଣେ ଆଇପିଏସ୍ ସେ ଡିଜିପିଙ୍କ ଜରିଆରେ ଇସ୍ତଫା ପତ୍ର ମୁଖ୍ୟ ଶାସନ ସଚିବଙ୍କୁ ଦେବେ। ଯଦି ସେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ତାହେଲେ ସମ୍ପୃକ୍ତ ମନ୍ତ୍ରାଳୟର ବିଭାଗ ସଚିବଙ୍କୁ ଇସ୍ତଫା ପତ୍ର ଦେବେ। ଏବଂ ରାଜ୍ୟସ୍ତରୀୟ ହେଲେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ସରକାରଙ୍କର କୌଣସି ବକେୟା ଅର୍ଥ ଅଗ୍ରିମ ତାଙ୍କ ଉପରେ ବାକି ଅଛି କି, ଏବଂ ଭିଜିଲାନ୍ସ, ସିବିଆଇ ମାମଲାର କିଛି ଷ୍ଟାଟସ, କୌଣସି ଦୁର୍ନୀତି ଅଭିଯୋଗ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବାକି ଅଛି କି, ସେ ସବୁକୁ ଦେଖାଯିବ। ଯଦି କୌଣସି ଗମ୍ଭୀର ମାମଲା ଥାଏ, ତାହେଲେ ସାଧାରଣତଃ ଇସ୍ତଫା ପତ୍ର ଗ୍ରହଣ ହୁଏ ନାହିଁ। ଏହା ସହିତ ସର୍ଭିସ ବଣ୍ଡ ରହିଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଏ ଏବଂ ତା ସହିତ ତାଙ୍କର ରାଜ୍ୟ ସରକାର ତାଙ୍କର ସୁପାରିଶକୁ ଯେ କେନ୍ଦ୍ରକୁ ପଠେଇବେ, କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କ ନିକଟକୁ ପଠେଇଲା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ନେବେ। ଏବଂ ସାଧାରଣତଃ ଭାବରେ ସରକାରଙ୍କର ଇଚ୍ଛାଧୀନ ଏହା, କୌଣସି ଅଧିକାରୀଙ୍କର ଇଏ ଅଧିକାର ନୁହଁ। ଏବଂ ଆନୁଷ୍ଠାନିକ ଭାବରେ ଯେତେବେଳେ ସେ ଇସ୍ତଫା ଗ୍ରହଣ କରିବେ, ତାଙ୍କୁ ଦାୟିତ୍ୱରୁ ମୁକ୍ତ କରାଯିବ ଏବଂ ଦାୟିତ୍ୱରୁ ମୁକ୍ତ କରିଦେଲା ପରେ ସେ କୌଣସି ପ୍ରକାର ଆଉ ସହଜକେ କୌଣସି ଯାହା କେନ୍ଦ୍ର ସରକାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଲ 5(1)(a) ଅଧୀନରେ ଯୋଉ ସର୍ତ୍ତ ରଖିଛନ୍ତି, ଏହାକୁ ପ୍ରତ୍ୟାହାର ବା ଅନୁମତି ଦେଇପାରନ୍ତି। ଇସ୍ତଫା ପଛରେ କୌଣସି ସାଧୁତା, ଦକ୍ଷତା, ଆଚରଣଗତ ସମସ୍ୟା କାରଣ ଯଥାର୍ଥ ଥାଏ ଏବଂ ପରିସ୍ଥିତିରେ କିଛି ବଡ ପରିବର୍ତ୍ତନ ଆସିଥାଏ। ଅନୁପସ୍ଥିତ ସମୟ ସାଧାରଣତଃ 90 ଦିନରୁ ଅଧିକ ହୋଇନଥାଏ। ଯଦି କୌଣସି ଘରୋଇ ବାଣିଜ୍ୟିକ ସଂସ୍ଥା ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ଥିବା ସଂସ୍ଥାରେ ଯୋଗ ଦେବା ପାଇଁ ସେ ଇସ୍ତଫା ଦେଇଥାଏ, ତାହେଲେ ପ୍ରତ୍ୟାହାର ଅନୁମତି ମିଳେ ନାହିଁ। ଇସ୍ତଫା ପରର ପ୍ରମୁଖ ଯଦି ପ୍ରଭାବ ଆପଣ ଦେଖିବେ, ଦାୟିତ୍ୱରୁ ମୁକ୍ତ ହେବା ମାତ୍ରେ ସେ ଜଣେ ଆଇପିଏସ୍ ଅଧିକାରୀର ମାନ୍ୟତା ହରାଇବେ। ସମସ୍ତ ସରକାରୀ ସୁବିଧା ଯେମିତିକି ଗାଡି, ବାସଭବନ, ସୁରକ୍ଷା, ଏସବୁ ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରି ନିଆଯିବ ଏବଂ ଆର୍ଥିକ ଏବଂ ପେନସନ ପ୍ରଭାବ ମଧ୍ୟ ରହିଛି। ବିଶେଷ କରି ଏ ବ୍ୟାଚର ଯଦି ଆପଣ ଦେଖିବେ, ପୁରୁଣା ପେନସନ ନିୟମ ଡିସିଆରବି ରୁଲ 5 ଅନୁସାରେ ଇସ୍ତଫା ଦେଲେ କୌଣସି ନିୟମିତ ପେନସନ ବା ଗ୍ରାଚୁଇଟି ମିଳେ ନାହିଁ। ପୂର୍ବର ସେବା ଅବଧିକୁ ପେନସନ ପାଇଁ ଗଣନା କରାଯାଏ ନାହିଁ ଏବଂ ନ୍ୟାସନାଲ ପେନସନ ସିଷ୍ଟମ ଯେହେତୁ ନୂତନ ଅଧିକାରୀ ମାନେ ଏନପିଏସ୍ ରେ ଆସୁଛନ୍ତି, ସେମାନେ ଇସ୍ତଫା ଦେବା ପରେ ତାଙ୍କ
ତେଣୁକରି ଜଣେ ଆଇପିଏସ୍ ଅଧିକାରୀଙ୍କର ଇସ୍ତଫା ଯୋଉ ପ୍ରକ୍ରିୟାଟି କେମିତି ଥାଏ, ତାକୁ ଆପଣ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।